ଏଇ ସରକାର ତାଙ୍କର ନାଁ ପରିବର୍ତ୍ତନ କରିବାରେ ପାରଙ୍ଗମ, ରଙ୍ଗ ପରିବର୍ତ୍ତନ କରିବାରେ ପାରଙ୍ଗମ।
କଳାହାଣ୍ଡି ଜିଲ୍ଲା ଗ୍ରାମ୍ୟଉନ୍ନୟନ ବିଭାଗ ଧର୍ମଗଡ଼ ଅଫିସର ଦୃଶ୍ୟ ଏବେ ସାମ୍ନାକୁ ଆସିଛି। କୌଣସି କାର୍ଯ୍ୟକୁ ନେଇ ଲୋକେ ଅଭିଯୋଗ ପାଇଁ ଆସିଥିଲେ ସୁଦ୍ଧା କେହି ବି କର୍ମଚାରୀ ଅଫିସରେ ନଥିବାରୁ ଲୋକଙ୍କ ଭିତରେ ଅସନ୍ତୋଷ ଦେଖାଦେଇଛି। ଏକଥା ଆମେ କହୁନୁ, କହୁଛି ଏହି ଭିଜୁଆଲ। ଥରେ ଦେଖି ନିଅନ୍ତୁ କେମିତି ଅଫିସର ସମସ୍ତ କବାଟ ବନ୍ଦ ରହିଛି। ଆମେ ଦୁଇଥର ଜୟପାଟଣା ଅଞ୍ଚଳରେ ହେଉଥିବା ବିଜୁ ସେତୁ, ଯାହାକି ସାନାକଲାକୋଟ ଠାରୁ ହୀରାପୁରକୁ ସଂଯୋଗ କରୁଥିବା କାର୍ଯ୍ୟକୁ ନେଇଯାଇଛୁ। କିନ୍ତୁ ବଡ଼ ଲଜ୍ଜାର କଥା, ଅଫିସର ଗେଟ୍ ଖୋଲା ଥିବା ବେଳେ ଅଫିସ ଖୋଲା ରହିଛି। ସେଠାରେ ଆକାଉଣ୍ଟ ବ୍ୟତୀତ କେହି ବାବୁମାନେ ନଥିଲେ, କିନ୍ତୁ ଦରମାରେ ଅବହେଳା ନାହିଁ। ଖବର ସଂଗ୍ରହ ପାଇଁ ଆମେ ଯାଇଥିବା ସମୟରେ କୌଣସି ସୂତ୍ରରୁ ଜୁନିୟର କ୍ଲର୍କ ମହାଶୟ ଜଣକ 12ଟା 26ରେ ଆସିଥିଲେ, ଯାହାକି ସରକାରୀ ଅଫିସ ଟାଇମର ଉଲ୍ଲଂଘନ ହୋଇଛି। ଦେଖାଯାଉ ଏଥିପ୍ରତି ଡବଲ ଇଞ୍ଜିନ୍ ସରକାର କେଉଁଭଳି ପଦକ୍ଷେପ ଗ୍ରହଣ କରିବେ। ଆମେ ଏସ୍ଆଇ ଏବଂ ଏସ୍ଡିଓଙ୍କୁ ଯୋଗାଯୋଗ କରିଥିଲେ ମଧ୍ୟ କୌଣସି ପ୍ରତିକ୍ରିୟା ମିଳିପାରିନଥିବା ବେଳେ କେବଳ ଜୁନିୟର କ୍ଲର୍କ ଓ ଆକାଉଣ୍ଟାଣ୍ଟଙ୍କୁ ପ୍ରତିକ୍ରିୟା ମିଳିଛି। କିନ୍ତୁ ଏମାନଙ୍କୁ ମଧ୍ୟ ବାବୁମାନେ ପ୍ରତିକ୍ରିୟା ଦେବାରେ ମନା କରିଛନ୍ତି।
Sir, kindly answer.
ଭାଇ, ମୋ ଡ୍ୟୁଟି ମୁଁ କରୁଛି, ବୁଝିଲେ କି?
ସାର୍।
ତା ବାରେ ମୁଁ କ'ଣ କହିପାରିବି ତ ଆପଣ କୁହନ୍ତୁ।
କେତେ ଦିନ ହେଲା ଏ ସବୁ ବିଭାଗୀୟ ଅଧିକାରୀ ମାନେ ବଡ଼ ବାବୁ ସାର୍ ରହୁନାହାନ୍ତି?
ମୁଁ କହିପାରିବି ଭାଇ, କ'ଣ କଥା ପଚାରନ୍ତୁ।
ଆଜ୍ଞା, ଆମେ ଅନେକ ଅଭିଯୋଗ ନେଇକି ଅଫିସରେ ଆସିଲା ପରେ ବି ଅଫିସରେ ସବୁବେଳେ ତାଲା ପଡ଼ିକି ରହୁଛି। ତାର ଉଦ୍ଦେଶ୍ୟ କ'ଣ ହେଇପାରେ ସାର୍?
ମୁଁ କହିପାରିବିନି।
କ'ଣ ପାଇଁ ଅଫିସରେ କେହି ଆସୁନାହାନ୍ତି?
ମୁଁ କିଛି କହିପାରିବିନି ଭାଇ, ତମେ ଦେଖନ୍ତୁ ସେ ଅଫିସରେ କ'ଣ ହେଇଛି କ'ଣ ନାହିଁ, ମୁଁ କ'ଣ କିଛି କହିପାରିବିନି। ମୋ ଡ୍ୟୁଟି ମୁଁ କରୁଛି।
ଆପଣଙ୍କର କାମ କ'ଣ?
ମୁଁ ଜୁନିୟର କ୍ଲର୍କ ଅଛି।
ସାର୍।
କାହାର ଛତ୍ରଛାୟା ତଳେ ବାବୁମାନେ ଏପରି ଅବହେଳା କରୁଛନ୍ତି ଏବଂ ଦୁର୍ନୀତିକୁ ଘଣ୍ଟ ଘୋଡ଼ାଉଛନ୍ତି, ତାହା ଆପଣମାନେ ସ୍ପଷ୍ଟ ହିସାବରେ ଜାଣିପାରୁଥିବେ ଯେ କେତେ ଦୁର୍ନୀତିର ଗ୍ରାମ୍ୟଉନ୍ନୟନ ବିଭାଗର ସମସ୍ତ କର୍ମଚାରୀ ଲିପ୍ତ ଅଛନ୍ତି ବୋଲି।
ଦେଖନ୍ତୁ, ଆପଣମାନେ ଅଭିଯୋଗ କଲେ ଶୁଣିବେ କେମିତି? ସରକାରର ଉଦାସୀନତା ମନୋଭାବ, ସରକାର ସେଇ ପ୍ରକାର ସେମାନଙ୍କୁ ଦାୟିତ୍ୱ ଦଉନି କିମ୍ବା ସରକାର ସେଇ ପ୍ରକାର ସେମାନଙ୍କୁ ନିଘା ରଖୁନି, ଯାହାର ଫଳରେ କି ଆଜିକାଲି ଅଫିସର ମାନେ ସେମାନେ ଖାମଖିଆଲି ନୀତି ନେଉଛନ୍ତି। ଆପଣ ଗୋଟେ ଅଭିଯୋଗ କଲେ, ତାପରେ ଯଦି ସେ ନ ଶୁଣିଲେ ଆପଣ ଜିଲ୍ଲାପାଳକୁ ଜଣେଇବେ। ଜିଲ୍ଲାପାଳ ଯଦି ନ ଶୁଣିବ, ସରକାର ଯଦି ନ ଶୁଣିବ, ତାହେଲେ ଅଫିସର କଣ ଲୋକଙ୍କ ଅବହେଳା କରିବେ। ଆପଣଙ୍କର ଯୋଉ ଚତୁର୍ଥ ସ୍ତମ୍ଭ ବୋଲି ଆମେ କହୁଛୁ, ଆପଣଙ୍କର ଇଲେକ୍ଟ୍ରୋନିକ ମିଡିଆ ହଉ କିମ୍ବା ପ୍ରେସ ମିଡିଆ ହଉ, ସେମାନଙ୍କୁ ମଧ୍ୟ ସେମାନେ ଏଣିକି ଅଣଦେଖା କରୁଛନ୍ତି ଏବଂ ସେମାନେ ଚ୍ୟାଲେଞ୍ଜ କରୁଛନ୍ତି, ଆମର କଣ କରିବ, ତମ ନ୍ୟୁଜରେ ବାହାରିଲେ କଣ କରିବ?
କିଛି ପ୍ରଭାବ ପଡୁନି।
ପ୍ରଭାବ ପଡୁନି, ଦୁଃଖର ସହିତ କହିବାକୁ ପଡୁଛି।
ଯେତେବେଳେ ଜନତାଙ୍କର ସ୍ୱରକୁ ନେଇକି ଅଭିଯୋଗ ପାଇଁ ଯେକୌଣସି ଅଫିସରେ ଗଲେ, ବିଜେପି ସରକାର ଆସି ବର୍ଷେ ହେଲାଣି, କୌଣସି ଅଭିଯୋଗ ଶୁଣୁନାହାନ୍ତି। ଏହା କଣ ପାଇଁ ସାର୍? ଯେତେବେଳେ ପ୍ରଶାସନିକ ବିଭାଗ ଜନତାଙ୍କର ସ୍ୱରକୁ ସେମାନେ ଆବାଜ ଶୁଣୁନାହାନ୍ତି।
ଦେଖନ୍ତୁ। ନାଇଁ, ଏଇଠି ସେମାନେ ତାଙ୍କର ଲୋକଙ୍କ କାମ କରିବା ପାଇଁ ଆସିନାହାନ୍ତି। ସେମାନେ ଯୋଉ ସିଟରେ ବସିଛନ୍ତି, ସେମାନେ ଭାବୁଛନ୍ତି ଆମେ ଏସ୍ ଆରାମରେ ଚଲିବୁ, 5 ବର୍ଷ ଆମେ ଉପଭୋଗ କରିବୁ ଏବଂ ଆମେ ଚାଲିଯିବୁ। ସେମାନେ 5 ବର୍ଷ ପାଇଁ ଆସିଛନ୍ତି, ଆଉ ବେଶୀ ବର୍ଷ ରହିବେ ନାହିଁ। କାହିଁକି ନା ତାଙ୍କର ଚିନ୍ତାଧାରା ଯେ ଆମେ ଓଡ଼ିଶାକୁ ଶୋଷଣ କରିବୁ, ଆମ କାମ କରିବା ପାଇଁ ସେମାନେ ଆସିବେ। ବଡ ବଡ ଭାଷଣ ଦେଲେ ଇଲେକ୍ସନ ସମୟରେ ଯେ ଆମେ ସରକାରକୁ ଆସିଲେ 300 ୟୁନିଟ ବିଜୁଳି ଦେବୁ, ଭତ୍ତା ଆମେ 3500 ଟଙ୍କା ସମସ୍ତଙ୍କୁ ଦେବୁ। ଦେଖିଲା ବେଳକୁ 80 ବର୍ଷ ଉର୍ଦ୍ଧ୍ୱ। ତାପରେ ନୂଆ ଭତ୍ତା ଯୋଉମାନଙ୍କର ହେବା କଥା, ସେଟାକୁ ବି ବନ୍ଦ କରି ଦିଆଗଲା। ଆପଣଙ୍କର ଏବେ ଯୋଉ ଅନୁସାରେ ଆପଣମାନଙ୍କର ଏଇ ଯୋଉ ମା ମାନଙ୍କୁ 50,000 ଟଙ୍କା ଦେବା ପାଇଁ କହିଥିଲେ, କେବଳ 5,000 ଟଙ୍କାରେ ସୀମିତ ରହିଗଲା। ତେଣୁ ଅନେକ ଜିନିଷ ଯୋଉଗୁଡାକ ବଡ ବଡ ଭାଷଣ ଦେଇକିରି, ଏଇ ଚିଟଫଣ୍ଡର କଥା, ଆମେ ଆସୁ ଆସୁ ଆମେ ଚିଟଫଣ୍ଡର ଯେଉଁମାନେ ହେଇଛି ତାକୁ ଆମେ ଫେରସ୍ତ ଦେବୁ। ମନ୍ଦିର କଥା କହିଲେ ଯେ ଜଗନ୍ନାଥ ମନ୍ଦିର ଆମେ ଚାରିଦ୍ୱାର ତ ଆଜ୍ଞା ଆପଣ ଖୋଲା ଥିଲା ଆଉ ଏବେ ବି ଖୋଲା ଅଛି। କେତେ କୋଉ ବାଟରେ ଯାଇକି ଲୋକ ଆସୁଛନ୍ତି, ଗୋଟେ ଦ୍ୱାର ଯାଇକରି ଗୋଟେ ଦ୍ୱାର ପଶୁଛନ୍ତି ଆସୁଛନ୍ତି ବି। ତେଣୁ ଏଇଟା ଲୋକକୁ ଭକୁଆ ବନଉଛନ୍ତି। ଏଇ ସରକାର ଲୋକକୁ ଭକୁଆ ବନେଇକି ଶାସନ କରିବା ପାଇଁ ତାକୁ ଗୋଟେ ତାଙ୍କର ଚିନ୍ତାଧାରା, କିନ୍ତୁ ଲୋକଙ୍କର ପ୍ରକୃତ ବିକାଶ କରିବା ପାଇଁ ଏ ଆସିନାହାନ୍ତି। ଯଦି ପ୍ରକୃତ ବିକାଶ କରିବା ପାଇଁ ଆସିଥାନ୍ତେ, ତାହେଲେ ଏଇ ବର୍ଷକ ଭିତରେ ଓଡ଼ିଶା ଯୋଉ ଗତିରେ ମାନେ ତଳକୁ ତଳ ଯାଉଛି, ବିକାଶର ଯୋଉ ଗତିରେ ମନ୍ଥରତା ଆସିଛି, ସେଥିପାଇଁ ସେମାନେ ତତ୍ପରତା ହେଇଥାନ୍ତେ ଏବଂ ଓଡ଼ିଶାର ବିକାଶ ପାଇଁ ସମସ୍ତେ ଅଣ୍ଟା ଭିଡ଼ିଥାନ୍ତେ। କିନ୍ତୁ ସରକାର ଏଇ ଯୋଉମାନେ ଆସିଛନ୍ତି, ମନ୍ତ୍ରୀ ତାଙ୍କର ଅଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ଯୋଉ ଜନଶୁଣାଣି କରୁଛନ୍ତି, ଇଏ ନାମକୁ ମାତ୍ର, ତାଙ୍କର ଆନ୍ତରିକତା ନାହିଁ। କୌଣସି ସମସ୍ୟା ସମାଜ କିଏ ଗୋଟେ ଆସିକି କହନ୍ତୁ ମୋର ସମସ୍ୟା ସମାଧାନ ହେଲା ବୋଲି, କିନ୍ତୁ ଲୋକ ଦେଖାଣିଆ ଭାବରେ ସେମାନେ ଆମେ ଲୋକଙ୍କ ଅଭିଯୋଗ ଶୁଣୁଛୁ, ଆମେ ଜନଶୁଣାଣି ପ୍ରକୋଷ୍ଠ କରିଛୁ। ସେଇ ଜନଶୁଣାଣି ପ୍ରକୋଷ୍ଠ କେତେଟା ସମାଧାନ ହେଲାନି? ଆଜି କଣ ସମସ୍ୟା ସମାଧାନ ହେଇଛି? ଲୋକ ହାହାକାର କରୁଛନ୍ତି, ଲୋକ ଛି ଥା କଲେନି। ନିହାତି ଭାବରେ ଏଇ ସରକାର ଦୀର୍ଘ ଦିନ ରହିବନି। ଆଗାମୀ ଦିନରେ ଦେଖିବେ, ଲୋକ ୟାକୁ ପ୍ରତିକାନ କରିବେ ଏବଂ ଲୋକ ଜବାବ ଦେବେ। ମନ୍ତ୍ରୀ ମାନେ ତାଙ୍କର କୌଣସି ଗାଁକୁ, କୌଣସି ଅଞ୍ଚଳକୁ ବୁଲି ପାରିବେନି, ସେଇଠି ଲୋକ ତାଙ୍କୁ ଚଲେଇ ଦେବେନି। ତେଣୁ ସମୟ ଆସୁଛି, ସେମାନେ ଆଉ ହୀନସ୍ତା ହେଇକରି ଗାଦି ଛାଡିବାକୁ ବାଧ୍ୟ ହେବେ।
ସାର୍, ଜନମହଲରେ ଚର୍ଚ୍ଚିତ ହଉଛି କି ବର୍ତ୍ତମାନ ଯୋଉ ସରକାର ଆସିଛି, ସେ ରଙ୍ଗ ବୋଳିବାରେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ଆଗରୁ ନବୀନ ସରକାର ଥିଲା ସମୟରେ ଲକ୍ଷ୍ମୀ ବସ୍ ଦେଇଥିଲେ ଜନତାଙ୍କର ଯାତାୟାତ ପାଇଁ। ସେଇ ବସ୍ ଠାରୁ ଯେକୌଣସି ଡ୍ୟାମ ହଉ କି ଅଫିସ ହଉ, ସ୍କୁଲ ହଉ, ସବୁ ଜାଗାରେ କୋଟି କୋଟି ଟଙ୍କାର ରଙ୍ଗ ବୋଳିବାରେ ଖର୍ଚ୍ଚ କରୁଛନ୍ତି। ଏହା କଣ ବିକାଶର ପ୍ରତୀକ ସାର୍? ଆପଣ
ଦେଖନ୍ତୁ, ସେଇଟା ହିଁ ମୁଁ କହୁଛି, ଏଇ ସରକାର ତାଙ୍କର ନାଁ ପରିବର୍ତ୍ତନ କରିବାରେ ପାରଙ୍ଗମ, ରଙ୍ଗ ପରିବର୍ତ୍ତନ କରିବାରେ ପାରଙ୍ଗମ, ନୂତନ କାର୍ଯ୍ୟ କରିବାରେ ତାଙ୍କର ଇଚ୍ଛା ଶକ୍ତି ନାହିଁ। କେବଳ ପୂର୍ବ ସରକାର ନବୀନ ପଟ୍ଟନାୟକ ଅମଳରେ ଯୋଉ କାର୍ଯ୍ୟ ଗୁଡାକ ହେଇଥିଲା, ସେଇ କାର୍ଯ୍ୟକୁ ରଙ୍ଗ ମାରିକରି ନିଜର ନାଁ ପରିବର୍ତ୍ତନ କରିକରି ବାହା ନେବାରେ ସେମାନେ ବ୍ୟସ୍ତ। ତେଣୁ ଓଡ଼ିଶାବାସୀ ଭଲ ଭାବରେ ଜାଣିଲେନି ଯେ ଏଇ ସରକାର ଗୋଟେ ରଙ୍ଗମରା ସରକାର, ରଙ୍ଗ ପରିବର୍ତ୍ତନ କରିବାର ସରକାର। ଗେରୁଆ କଲର ମାରିକରି ନିଜର ବାହା ବାହା ନେବା ଛଡା ତାଙ୍କର ପାଖରେ ଆଉ କିଛି ରାସ୍ତା ନାହିଁ। କୋଟି କୋଟି ଟଙ୍କା ରଙ୍ଗ ମାରିବା ପଇସା ଅଛି, କିନ୍ତୁ ପ୍ରକୃତ ଓଡ଼ିଶାର ବିକାଶ ପାଇଁ ଯୋଉଟା ଦରକାର, ସେଇ କାର୍ଯ୍ୟ କରିବା ପାଇଁ ତାଙ୍କ ପାଖରେ ପଇସା ନିଆଯିବ। କାହିଁକି ନା ତାଙ୍କର ଆନ୍ତରିକତା ଅଭାବ କିମ୍ବା ଓଡ଼ିଶାର ବିକାଶ କରିବା ପାଇଁ ତାଙ୍କ ପାଖରେ ଚିନ୍ତା କରିବାର ସମୟ ନାହିଁ। କେବଳ ତାଙ୍କର ଦଳୀୟ ପ୍ରଚାର ପ୍ରସାରରେ ସେମାନେ ସୀମିତ ଅଛନ୍ତି। ତାକୁ ନେଇକରି କେମିତି ଆମେ ପ୍ରଚାର ପ୍ରସାର କରିବା ଏବଂ ଆଗାମୀ ଦିନରେ ଆମେ ଆଉ କେମିତି ରାଜ କରିବା। କିନ୍ତୁ ଲୋକ ଜାଣିଲେନି, ଏଇ ସରକାର କେବଳ ରଙ୍ଗମରା ସରକାର, ତେଣୁ କ୍ଷଣସ୍ଥାୟୀ ସରକାର, ତେଣୁ ବେଶୀ ଦିନ ଏମାନେ ରହିବେ ନାହିଁ। ତେଣୁ ସଜାଗ ଏବେ ବି ସମୟ ଅଛି। ସେମାନେ ଯଦି ଭଲ ଦଶା ତାଙ୍କର କାଟିବାର ଅଛି, ତାହେଲେ ଲୋକଙ୍କର ଦୁଃଖ ସୁଖରେ ସାଥ ହେଇକି ଓଡ଼ିଶାର ବିକାଶ କରିବା ପାଇଁ ସେମାନେ ଆଗେଇ ଆସିବେ।
କଳାହାଣ୍ଡି ଜିଲ୍ଲା ଜୟପାଟଣାରୁ ଦିବ୍ୟ ନାଗଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍ 24।